ବିଡିଏ ଯାହାକୁ ବି ଆପ୍ରୁଭାଲ୍ ଦେଉଛି, ମଲ୍ ହଉ, ସ୍କୁଲ ହଉ କି ହସ୍ପିଟାଲ ହଉ, ଯାହା ବି ଦେଉଛି, ସେଠି ସେମାନେ ଜାଗା ଦେଖୁନାହାନ୍ତି ଯେ ପାର୍କିଂ ସ୍ପେସ୍ ଅଛି ନାହିଁ। ଗୋଟେ ରିଲାଏନ୍ସ ହଉ, ଯେଉଁଠିକି ଯିବେ 20ଟା ବାଇକ୍ ଆଉ ଗୋଟେ କାର୍ ରଖିବା ପାଇଁ ଅଲମୋଷ୍ଟ ଜାଗା ରହୁଛି। କିନ୍ତୁ କଷ୍ଟମରର ତ ଲିମିଟ୍ ନାହିଁ, ସେମାନେ କଣ୍ଟିନ୍ୟୁ ଆସି ଚାଲିବେ, ସେମାନେ ରଖିବେ କେଉଁଠି? ଆମେ ଯଦି ରାସ୍ତା ଆରପଟ ରଖୁଛୁ, ଯେହେତୁ ଏପଟ ରଖିଲେ ରଙ୍ଗ ହେବ, ଆରପଟ ରଖିବୁ, ରଖିଲେ ମାନେ ପୋଲିସ ଉଠେଇକି ନେଇଯାଉଛି। ତାପରେ 800 1000 ଫାଇନ୍ ଦିଅ, ଥାନାକୁ ଯାଅ, ଥାନାରୁ ଗାଡ଼ି ନେଇକି ଆସ, ବିଭିନ୍ନ ତା ପାଇଁ ଟାଇମ୍ କାହା ପାଖରେ ଅଛି? ତାପରେ ଭୁବନେଶ୍ୱରରେ ପ୍ରତ୍ୟେକ ଘରେ ବାପା ଜବ୍ ନିହାତି, ବାପା ମା 2 ଜଣ ଜବ୍ କରିବେ, ତ 2ଟା ସ୍କୁଟି ରହିବ। ଛୁଆଟେ 10th 12th ହେଲା ମାନେ ସିଏ ବି ଧରୁଛନ୍ତି ଗୋଟେ ଗାଡ଼ି, 3ଟା ଗାଡ଼ି। ତ ଏତିକି ଗାଡ଼ି ହେଲା ବେଳକୁ ଗାଡ଼ି ସଂଖ୍ୟା ବି ବଢ଼ୁଛି, ସେ ଅନୁସାରେ ପାର୍କିଂ ବି ଇଏ ହେଉଛି। ତ ଆମର ସରକାରଙ୍କୁ କହିବା କଥା, ଯେତେବେଳେ ହସ୍ପିଟାଲ ହଉ, ମଲ୍ ହଉ, ଯେଉଁଟା ଦେଉଛନ୍ତି, ଫାଷ୍ଟ ଦେଖିବେ ପାର୍କିଂ ପାଇଁ କେଉଁଠି ରଖିବାକୁ ଜାଗା ଅଛି।
କି କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବିଭିନ୍ନ ଜାଗା ଚିହ୍ନଟ କରାଯାଇଛି ବା ରାସ୍ତା ଚିହ୍ନଟ କରାଯାଇଛି ଯେ ପାର୍କିଂ କରିପାରିବେ ନାହିଁ, ଯେ ଏବେ ଲୋକ, ସାଧାରଣ ଲୋକ ଏବେ କମିଶନରେଟ୍ ପୋଲିସକୁ ପଚାରୁଛନ୍ତି ଯେଉଁ ଥାନା ଗୁଡ଼ିକ ଅଛି ସେ ଥାନାର ନିଜସ୍ୱ ପାର୍କିଂ ଅଛି କି? ଥାନାକୁ କୌଣସି ଲୋକ ଅଭିଯୋଗ କରିବାକୁ ଗଲେ ତାଙ୍କ ବାଇକ୍ ବା ଚାରିଚକିଆ ଯାନ କେଉଁଠି ରଖିବେ? ଆପଣ ଦେଖିଥିବେ ଇନଫୋସିଟି ଥାନା, ଇନଫୋସିଟି ଥାନା ଆଗରେ ଜବତ ହେଇଥିବା ଗାଡ଼ିକୁ ରାସ୍ତା ଉପରେ ପାର୍କିଂ କରାଯାଇଛି, ସେଥିପାଇଁ କିଏ ଫାଇନ୍ ଦେବେ? ଏବଂ ଆପଣ ଆଉ ଗୋଟେ ରାସ୍ତା ଦେଖେଇବି, ଜାଭିୟର ଛକଠାରୁ ଯେଉଁଟା ରହିଛି ଉତ୍କଳ ହସ୍ପିଟାଲ ରୋଡ଼, ଏଠି ଗୋଟେ ପବ୍ଲିକ ସ୍କୁଲ ରହିଛି, ଗୋଟେ ଉତ୍କଳ ହସ୍ପିଟାଲ ଯେଉଁ ରାସ୍ତା କରୁଛି ହସ୍ପିଟାଲ ରହିଛି। ଏଇ ରାସ୍ତାର ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ରାଜଶ୍ରୀ, ଏଠିକି ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କର ସମ୍ପର୍କୀୟଙ୍କ ସହିତ ସେମାନଙ୍କର ଗାଡ଼ି କେଉଁଭଳି ଭାବରେ ପାର୍କିଂ କରାଯାଇଛି। ଏହି ହସ୍ପିଟାଲର ନିଜସ୍ୱ ପାର୍କିଂ ଥିବା ସତ୍ତ୍ୱେ ଏତେ ସଂଖ୍ୟକ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଆସନ୍ତି, ସେମାନେ ପାର୍କିଂ କରିବା ପାଇଁ ସ୍ଥାନ ପାଉନାହାନ୍ତି। ସେମାନେ ବାଧ୍ୟ ହୋଇକି ଦେଖନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ଉଭୟ ଲେନ୍ରେ ପାର୍କିଂ କରିକି ଯିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରିକି ଉଭୟ। ଆପଣ ଦେଖିବେ ଯେଉଁ ପବ୍ଲିକ ସ୍କୁଲଟି ରହିଛି ସେଠି ଯେତେବେଳେ ସ୍କୁଲକୁ ପିଲା ଆସନ୍ତି ଏବଂ ସ୍କୁଲ ଯେତେବେଳେ ଛୁଟି ହୁଏ ସେତେବେଳେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅଭିଭାବକମାନେ ତାଙ୍କ ପୁଅ ଝିଅକୁ ସ୍କୁଲରୁ ଘରକୁ ନେବା ପାଇଁ ମଧ୍ୟ ଅପେକ୍ଷା କରନ୍ତି, ସେଠି ମଧ୍ୟ ପାର୍କିଂର ସ୍ଥାନ ନାହିଁ, ସେଠି ରାସ୍ତା ଉପରେ ପାର୍କିଂ କରନ୍ତି। ଏଭଳି ସ୍ଥଳେ ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା, କ'ଣ ମତ ରହୁଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଭୁବନେଶ୍ୱର ବାସିନ୍ଦା ମୋ ସହିତ ଯୋଡ଼ି ଅଛନ୍ତି। ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱର?
ଆଜ୍ଞା।
ଆପଣ ଏବେ ଗାଡ଼ି ନେଇକି ବାହାରକୁ ବାହାରିଲା ବେଳେ ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ ହେଉ, କ'ଣ ମନରେ ଚିନ୍ତା ଆସୁଛି ଯେ କମିଶନରେଟ୍ ପୋଲିସ ଏବେ ଫାଇନ୍ ଲଗାଇବେ, ଆପଣ ଆଇଦର ଗାଡ଼ି ଘରେ ରଖିକି ଆସିବେ, ନହେଲେ ଗାଡ଼ି ସହିତ ହେଭି ଆମାଉଣ୍ଟର ଟଙ୍କା ନେଇକି ଆସିବାକୁ ପଡ଼ିବ, ନହେଲେ ଆପଣ ଗାଡ଼ି ଫାଇନ୍ ଦେବେ, ପାର୍କିଂ ଫାଇନ୍, ତା ସହିତ ଗାଡ଼ି ଉଠେଇଲେ ଯେଉଁ ଟଙ୍କା ଲାଗିବ ସେ ଖର୍ଚ୍ଚ ପ୍ରତି ଆପଣଙ୍କୁ ବହନ କରିବାକୁ ପଡ଼ିବ।
ନିହାତି। ଆମେ ଦେଖନ୍ତୁ, ବିଡିଏ ଯାହାକୁ ବି ଆପ୍ରୁଭାଲ୍ ଦେଉଛି, ମଲ୍ ହଉ, ସ୍କୁଲ ହଉ କି ହସ୍ପିଟାଲ ହଉ, ଯାହା ବି ଦେଉଛି, ସେଠି ସେମାନେ ଜାଗା ଦେଖୁନାହାନ୍ତି ଯେ ପାର୍କିଂ ସ୍ପେସ୍ ଅଛି ନାହିଁ। ଗୋଟେ ରିଲାଏନ୍ସ ହଉ, ଯେଉଁଠିକି ଯିବେ 20ଟା ବାଇକ୍ ଆଉ ଗୋଟେ କାର୍ ରଖିବା ପାଇଁ ଅଲମୋଷ୍ଟ ଜାଗା ରହୁଛି। କିନ୍ତୁ କଷ୍ଟମରର ତ ଲିମିଟ୍ ନାହିଁ, ସେମାନେ କଣ୍ଟିନ୍ୟୁ ଆସି ଚାଲିବେ, ସେମାନେ ରଖିବେ କେଉଁଠି? ଆମେ ଯଦି ରାସ୍ତା ଆରପଟ ରଖୁଛୁ, ଯେହେତୁ ଏପଟ ରଖିଲେ ରଙ୍ଗ ହେବ, ଆରପଟ ରଖିବୁ, ରଖିଲେ ମାନେ ପୋଲିସ ଉଠେଇକି ନେଇଯାଉଛି। ତାପରେ 800 1000 ଫାଇନ୍ ଦିଅ, ଥାନାକୁ ଯାଅ, ଥାନାରୁ ଗାଡ଼ି ନେଇକି ଆସ, ବିଭିନ୍ନ ତା ପାଇଁ ଟାଇମ୍ କାହା ପାଖରେ ଅଛି? ତାପରେ ଭୁବନେଶ୍ୱରରେ ପ୍ରତ୍ୟେକ ଘରେ ବାପା ଜବ୍ ନିହାତି, ବାପା ମା 2 ଜଣ ଜବ୍ କରିବେ, ତ 2ଟା ସ୍କୁଟି ରହିବ। ଛୁଆଟେ 10th 12th ହେଲା ମାନେ ସିଏ ବି ଧରୁଛନ୍ତି ଗୋଟେ ଗାଡ଼ି, 3ଟା ଗାଡ଼ି। ତ ଏତିକି ଗାଡ଼ି ହେଲା ବେଳକୁ ଗାଡ଼ି ସଂଖ୍ୟା ବି ବଢ଼ୁଛି, ସେ ଅନୁସାରେ ପାର୍କିଂ ବି ଇଏ ହେଉଛି। ତ ଆମର ସରକାରଙ୍କୁ କହିବା କଥା, ଯେତେବେଳେ ହସ୍ପିଟାଲ ହଉ, ମଲ୍ ହଉ, ଯେଉଁଟା ଦେଉଛନ୍ତି, ଫାଷ୍ଟ ଦେଖିବେ ପାର୍କିଂ ପାଇଁ କେଉଁଠି ରଖିବାକୁ ଜାଗା ଅଛି, ତାପରେ ପରମିସନ୍ ଦେବେ।
ସପିଂ ମଲ୍ ଛଡ଼ା ସହିତ ଭେଣ୍ଡିଂ ଜୋନ୍ ବି ଦିଆହେଉଛି। ଭେଣ୍ଡିଂ
ଭେଣ୍ଡିଂ ଜୋନ୍ ବି ମାର୍କେଟ ବିଲ୍ଡିଂରେ ଯିବେ, ଯେତିକି ରଖିବା ପାଇଁ ଯଦି ଏବେ ସିନା ପାର୍କିଂଟା ଟିକେ ଅଲମୋଷ୍ଟ ହେଇଛି, କିଛି ଗାଡ଼ି ରହିଯାଉଛି, ନହେଲେ ତ ଆମେ ଯିବୁ ଯଦି କେଉଁ ଦୂରରେ ରଖିବୁ, ଚାଲିକି ଆସିବୁ, ଆସିଲା ବେଳକୁ ଗାଡ଼ି ସେଇଠି ଥିବ କି ନାହିଁ ବି ଜଣା ନାହିଁ, ପୋଲିସ ଉଠେଇ ଦେଇଥାଇପାରେ। ତେଣୁ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେଉଁଠି ବି ଖୋଲିବେ, ଯାହା ବି ଖୋଲିବେ, ସେଇଠି ଆଗ ଦେଖିବେ ଯେ ପାର୍କିଂ ସ୍ପେସ୍ କରିବେ, ତାପରେ ପରମିସନ୍ ଦେବେ। ପରମିସନ୍ ତ ସିଏ ଦେଇ ଦେଉଛନ୍ତି। ସ୍କୁଲ ବି ଦେଖନ୍ତୁ, ଗୋଟେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ସ୍କୁଟି ନେଇକି ଯିବୁ, କିନ୍ତୁ ଅଛି ସେମାନଙ୍କର ଜାଗା ନାହିଁ ରଖିବା ପାଇଁ, କିନ୍ତୁ କାର୍ କଣ୍ଟିନ୍ୟୁ ଚାଲିଥିବ। ତ ଆପଣ ୱେଟ୍ କରିବେ ଯେ କାର୍ଟା ଗଲେ ଯାଇକି ତ ଆପଣ ଯିବେ, ପୁଣି ଆସିଲା ବେଳକୁ ଘଣ୍ଟେ ଘଣ୍ଟେ 45 ମିନିଟ୍ ଲେଟ୍।
ଆଜ୍ଞା, ଆପଣ ରାଜଧାନୀ ବାସିନ୍ଦା?
ଆଜ୍ଞା ନମସ୍କାର, ମୁଁ ରାଜେନ୍ଦ୍ର।
ଆଜ୍ଞା, ଏବେ ଗାଡ଼ି ଯେତେବେଳେ ନେଇକି ବାହାରକୁ ବାହାରିବେ, ଟଙ୍କା ନେଇକି ଆସିବେ ହେଭି ଆମାଉଣ୍ଟର, ନହେଲେ ଆପଣ ପାର୍କିଂ କେଉଁଠି କରିବେ?
ବର୍ତ୍ତମାନ ତ ଆଇନ ଯେଉଁଭଳିଆ ହେଇଛି, ଯେଉଁଭଳିଆ ବାରମ୍ବାର ପେପରରେ ବାହାରୁଛି ଯେ ନାଇଁ ରାସ୍ତାରେ ଗାଡ଼ି ରଖିବା ଆଇନ ସମ୍ମତ ନୁହଁ, ତେଣୁ ଘରୁ ପଇସା ଆଣିକି ଆସିବାକୁ ପଡ଼ିବ। ଆଉ ବର୍ତ୍ତମାନ ତ ଏଇ ଯେଉଁ ପାର୍କିଂ ସମସ୍ୟା, ଏଇଟା ବର୍ତ୍ତମାନ ଭୁବନେଶ୍ୱର ଯେଉଁଠିକି ଯାଆନ୍ତୁ ସେଇଟା ବର୍ତ୍ତମାନ ବଢ଼ି ଚାଲିଛି।
କ'ଣ ପାଇଁ ଏ ସମସ୍ୟା ଉପୁଜୁଛି?
ୟା ପାଇଁକି ଦରକାର ପ୍ରତି ଜିନିଷରେ ଗୋଟେ ପ୍ଲାନିଂ ଦରକାର। ଯେତେବେଳେ ଆମେ ଘରଟିଏ କରୁଛେ, ବିଡ଼ିଏରୁ ପ୍ଲାନ୍ ଆପ୍ରୁଭାଲ୍ କରୁଛେ କି R&Bରୁ ଆଣୁଛେ, ଆ ଦେହରେ ବିଏମ୍ସିର ବି ଇନଭଲଭମେଣ୍ଟ ରହୁଛି। କିନ୍ତୁ ଜିନିଷ ହେଉଛି କ'ଣ, ପାର୍କିଂ ସଫିସିଏଣ୍ଟ ପାର୍କିଂ ନ ହେଇକିରି ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ଖୋଲି ଯାଉଛି, ଯାହାଦ୍ୱାରା ଲୋକମାନେ ହେଉଛନ୍ତି।
ସ୍କୁଲ ହଉ, କଲେଜ ହଉ, ହସ୍ପିଟାଲ ହଉ, ହୋଟେଲ ହଉ ବା ଯାହା ବି ହଉ, ସପିଂ ମଲ୍ ହଉ।
ଆଜ୍ଞା, ସବୁଠି ପାର୍କିଂର ଆବଶ୍ୟକତା ଅଛି। ଆମେ ଯେଉଁଠି ଜିନିଷ କିଣିବାକୁ ଯିବା ସେଠି ତ 5 ମିନିଟ୍ ଗାଡ଼ିଟା ତ ରଖିବା। ଖାଲି ରାସ୍ତାରେ ଗାଡ଼ି ରଖିବା ଦଣ୍ଡନୀୟ ବୋଲି କହିଦେଲେ ହେବନି, ତା ପାଇଁ ପାର୍କିଂଟା ବି ନିହାତି ଦରକାର ନା। ତ ଏଥିପାଇଁ କି ଆମେ ଯଦି କହିବା ଯେ ଅମକେଇ କର୍ତ୍ତୃପକ୍ଷ ଦାୟୀ କି ଅମକେଇ ଅନୁଷ୍ଠାନ ଦାୟୀ, ଦେଖନ୍ତୁ ଘରଟି ଯେତେବେଳେ ତିଆରି କରୁଛନ୍ତି ତା ତଳେ ବେସମେଣ୍ଟର ପାର୍କିଂର ବନ୍ଦୋବସ୍ତ ନିହାତି ଦରକାର। ଏସବୁ ଅନୁଷ୍ଠାନ ଗୁଡ଼ିକ ଯେଉଁ ସବୁ ଖୋଲି ଯାଇଛି ବର୍ତ୍ତମାନ ଭୁବନେଶ୍ୱରରେ, ପାର୍କିଂ ନାହିଁ। କିନ୍ତୁ ଲୋକମାନଙ୍କୁ ଆମର ଏଠି ଓଡ଼ିଶାର ମାଟି ହେଉଛି ଅତିଥି ଦେବ ଭବ ଆମେ ଖାଲି କହୁଛେ, କିନ୍ତୁ ଯେତେବେଳେ ଗାଡ଼ିଟି ଥୋଇଦେବୁ ଆମ ଉପରେ ଜୋରିମାନା ହେବ, ଆମେ କିଏ ଦାୟୀ ରହିବ?
ତ କ'ଣ ଚିନ୍ତା କରୁଛନ୍ତି? ଏଇଟା କମିଶନରେଟ୍ ପୋଲିସ ଯେଉଁ ନିୟମ ବାହାର କରିଛନ୍ତି, ଯେଉଁ ଯେଉଁ ରାସ୍ତା ଚିହ୍ନଟ କରିଛନ୍ତି, ବିଜ୍ଞପ୍ତି ଜାରି କରିଛନ୍ତି ଯେ ଆପଣ ଏଇ ରାସ୍ତାରେ ପାର୍କିଂ କରିପାରିବେ ନାହିଁ, କେଉଁଠି ପୁଣି ପାର୍କିଂ କରିବେ?
ନାଇଁ ସାର୍, ପବ୍ଲିକ ସେକ୍ଟର ଯେଉଁ କମ୍ପାନୀ ଗୁଡ଼ିକ ରହୁଛନ୍ତି, ଯେଉଁଠି ଲୋକମାନେ ବାରମ୍ବାର ଆସୁଛନ୍ତି, ସେମାନଙ୍କଠୁ ଆଗ ସେମାନଙ୍କର ଗାଡ଼ି ରଖିବା ପାଇଁ ଆଗ ବନ୍ଦୋବସ୍ତ କରନ୍ତୁ, ତାପରେ ପାର୍କିଂ ଆଦାୟ କରନ୍ତୁ। କାହିଁକିନା ଭୁଲ ତ ଭୁଲ, ଯଦି ଦଣ୍ଡଟା ଜଣେ ଭୁଲ କରୁଛି ତା ପାଇଁ ତ ଦଣ୍ଡ ତାକୁ ଫାଇନ୍ ଆକାରରେ କମ୍ପାଉଣ୍ଡେବଲ୍ ଅଫେନ୍ସ ମିଳିବ, କିନ୍ତୁ ତା ପାଇଁକି ଆପଣ ଯେ ଭିତ୍ତିଭୂମି ନାହିଁ ଆମେ ଗାଡ଼ି ଥୋଇବାଟା ଭୁଲ ହେବ।
ତାପରେ ବିଏମ୍ସି ବିଭିନ୍ନ ପାର୍କିଂ ସ୍ଥଳ ଚିହ୍ନଟ କରିଛନ୍ତି। ଗୋଟେ ଲୋକ ବାହାରକୁ ବାହାରିଲେ କେତେଟା ପାର୍କିଂ ପାଇଁ ପଇସା ଦେବେ?
ନାଇଁ, ସେଇ ଯେଉଁ ଜିନିଷଟି ଇଏ ହେଉଛି, ଆପଣ ସେଇଟା ୱାନ୍ ଡେ ୱାନ୍ ପାର୍କିଂ ହେଲେ ବରଂ ଭଲ ହୁଅନ୍ତା। ଭୁବନେଶ୍ୱର ଯାକ ଯିଏ ରହୁଛି, ଯଦି ଭୁବନେଶ୍ୱର ଆମେ 5ଟି ଏରିଆକୁ ବୁଲୁଛେ ତ ସେଇ ପଇସା ତ ବିଏମ୍ସିକୁ ଯାଉଛି, ତ ଆମକୁ ଗୋଟିଏ ପାର୍କିଂ ହେଲେ ବରଂ ଭଲ ହୁଅନ୍ତା, ଅନ୍ୟ ଭୁବନେଶ୍ୱରବାସୀ ବି ଉପକାର ପାଆନ୍ତେ।